ନମସ୍କାର, ଜୁହାର। ଆଜ୍ ଫେର୍ ଥରେ ଯିମା ଆମର୍ ବରଗଡ଼ ବଜାର। ତ ଆଜି ନୂଆଖାଇର ଆଗର ଦିନ ଏ, କାଲି ନୂଆଖାଇ ଅଛେ। ତ ଆଜି ବଜାରରେ ବହୁତ ଭିଡ଼ ହେଇଛେ। ତ ଆଜି ଦେଖବାର୍କେ ବି ମିଲୁଛେ, ବହୁତ ଚାଷୀମାନେ ତାଙ୍କର ନିଜର ପନିପରିବା ସବୁ ଧରିକରି ଆସିଛନ୍ ଆଜି ବିକବାର୍ ଲାଗି। ଆଉ ଏଇଟା ତ ଆମର ଏ ଜଜ୍ ହାଇସ୍କୁଲ ଫିଲ୍ଡ ଏ। ଆଉ ଇନ ବସୁଛେ ବଜାର। ଆଉ ସବୁ ଭେରାଇଟିର ତୁନ୍ ଶାଗ୍ ଧରିକରି ଆସିଛନ୍। ଆଉ ବାକି ଦିନ ଅପେକ୍ଷା ଆଜି ଟିକେ ବେଶୀ ଭିଡ଼ ଲାଗୁଛେ। ତ ମାନେ ବିକବେ, ଯେନ୍ ପଇସା ହେଲା ସେଟା ତାକର୍ ଖର୍ଚ୍ଚା ବାହାରବା, ନୂଆଖାଇ ଖର୍ଚ୍ଚା ବାହାରବା। ତ ସବୁ ଏରିଆ ଦେଖୁନ୍, ପୁରା ବାଇଗନ୍ ନେଇକରି, ମୁନଗା ନେଇକରି, ଅଦା, ଏଟା କଦେଲ, କୁନ୍ଦୁରୁ, ଏଟା ମୁନଗା ଦେଖୁନ୍, ମାଖନ୍, ସାରୁ, କଞ୍ଚେଇ, ବାଇଗନ୍, ସବୁ ଜିନିଷ୍ ମିଲବା। ଆଉ ସବୁଥିରୁ ବଡ଼ କଥା ହେଲା, ଏଇଥର ନୂଆଖାଇର ଆଗରୁ ପନିପରିବା ଟିକେ ବହୁତ ଶସ୍ତା ହେଇଯାଇଛେ। ଯେନ୍ତାକି ଦେଖୁନ୍, ସାରୁ କଞ୍ଚେଇ 10 ଟଙ୍କା ଲେଖା, ଜହ୍ନି ବି କେଜି 10 ଟଙ୍କା ବିକୁଛନ୍, କିଏ କିଏ 1.5 କେଜି, କିଏ ବି 10 ବିକୁଛନ୍। ପୁଟଲ୍ 20 ଟଙ୍କା ଲେଖା ବିକୁଛନ୍। ଶାଗ୍ ବି 10 ଟଙ୍କା, 15 ଟଙ୍କା, କିଏ କିଏ 5 ଟଙ୍କା ବି ବିକି ଦଉଛନ୍। ଦେଖୁନ୍, ମାଖନ୍ ବି କେଜି 10 ଟଙ୍କା, ଭେଣ୍ଡି କେଜି 15 ଟଙ୍କା, ଅଦା 30 ଟଙ୍କା କେଜି। ଇ ହିସାବେ ଚାଲିଛେ ରେଟ୍।
କଲେ ପୁରା ସରିଯିବା।
କେତେ ଟଙ୍କା ସାରୁ କେଜି? ଇ ଭାଇ ଗୁଟେ ରାକ୍ଷୀ ବିକୁଛନ୍। ଏଇଟା ଆମର ଦେଶୀ ରାକ୍ଷୀ, ନୂଆଖାଇ ଦିନ ଏଇଟା ବିକ୍ରି ହେସି ବେଶୀ। କେତେ ଟଙ୍କା ବିକୁଛ? ହଁ, ଆଉ ହେଟା ଯେ 3 କେରା 10, ନୂଆଖାଇ ଲାଗି ନାଇଁ? କେତେ ଟଙ୍କା ଝୁଲେ? 20 ଟଙ୍କା। ହଁ, ଚଲବା ଯେ।
ଆଜ୍ଞା, 40 ଟଙ୍କା।
ଆଉ ପୁଟଲ କେତେ ଅଛେ?
ଆଜ୍ଞା, ପୋଟଳ 20 ଟଙ୍କା।
କେତେ?
10 ଲେଖା ନିଅ, 10।
କୁକୁଡ଼ି ନେବ ସମୟ ଏଟା।
ପୁଟଲ କେତେ ବିକୁଛ ହୋ? ପୁଟଲ ଆଉ ମାଖନ ଯେ?
ଅଦା ଟିକେ।
ହଁ, ତୁନ୍ ଶାଗ ଘିନିଛ କେଁ ବଜାରକେ? ଏ କାଣା ମହଙ୍ଗା ଅଛେ କି ଶସ୍ତା ଅଛେ?
ମହଙ୍ଗା କିଛି ନାହିଁ, ଭଲ ଜିନିଷ କିଛି ନାହିଁ।
ଭଲ ଜିନିଷ।
ସବୁ ହେଇ ଜିନିଷ ମାନେ ଅଛି।
ନୂଆ ଜିନିଷ କିଛି ନା?
କିଛି ନାହିଁ।
ତାଙ୍କର ହିସାବରେ ନୂଆ ଜିନିଷ କିଛି ନା ବୋଲୁଛନ୍। ମୂଲା କେତେ ବିକୁଛ? କେଜି 25। ଆଉ ମାଖନ ଯେ? ପିସ୍। ଗୋକୁଲ ଦା ନୂଆଖାଇ ଲାଗି କେତେ ଘିନଲେ ନ ଯେ ବେଗ ନ ଟଲମଲାତେଲ ଚାଲୁଛନ୍। ଦାଦା, ନୂଆଖାଇ ବଜାର କେନ୍ତା, ଶସ୍ତା ଅଛି ମହଙ୍ଗା?
ନାଇଁ, ଶସ୍ତା ଅଛି।
କେନ୍ତା କାଣା?
ଶସ୍ତା ଅଛି। ଚାଷୀମାନେ ପୁରା ଫ୍ରେଶ୍ ପରିବା ଆଣିଛନ୍, ପରିଶ୍ରମ କରିକିରି ଗାଁ ମାନଙ୍କରୁ ସବୁ ଆଣିଛନ୍। ଆମେ ଭଲ୍ ତାଜା ପରିବା ପାଉଛୁ। ନୂଆଖାଇର ଆଗର ଦିନ ଏଇଟା ସମସ୍ତେ ବନ୍ଧୁବାନ୍ଧବ ଭେଟ ଘାଟ କଲା ପରେ ଏଇଟା ଆମେ ସବୁ ମାର୍କେଟିଂ ଆଇଛୁ ଆଉ ଭଲ୍ ଫ୍ରେଶ୍ ପରିବା ପାଉଛୁ।
ତ ମୁଗଫଲି କେଜି 30 ଟଙ୍କା ହିସାବରେ ବିକୁଛନ୍।
ଟିଙ୍କୁର ଗାଡ଼ି ହୋ, ତମର ଗାଡ଼ି ଆଜ ଭାଙ୍ଗବା, ପରିବା ଲୋଡ କେତେ, ପୁରା ଡବଲ ଲୋଡ ହେବା।
2 କେଜି ଏଟା ନେଇଯାଅ। କେତେ ବିକୁଛ ଏ ମୂଲା ଶାଗ?
ମୂଲା ଶାଗ ଏଟା 5 ଟଙ୍କା ହୋ।
କେଜି 5 ଟଙ୍କା। ଆଉ ଜହ୍ନି? ଜହ୍ନି 1.5 କେଜି କେ 10? ହଁ। ସାରୁ କେତେ ବିକୁଛ? ସାରୁ କେତେ ଟଙ୍କା ବିକୁଛ? ହଁ। ଦେଖୁନ୍, ଏଇଟା ଜଜ୍ ହାଇସ୍କୁଲ ଫିଲ୍ଡ ଏ। ତ ଫିଲ୍ଡର ଅଧା ଏରିଆରେ ଆସି ବଜାର ବସିଛେ ଆଜି। ତ ମେନ୍ କରି କାଣା କି କାଲି ନୂଆଖାଇ ଆଉ ସବୁ ଚାଷୀମାନେ ସବୁ ତାଙ୍କର ପନିପରିବା ଇନକେ ବିକବାର୍ ଲାଗି ଆସିଛନ୍। ତ ଇନ ବିକବେ, ବିକିକରି ଯେନ୍ ପଇସା ହେଲା, ଫେର୍ ନୂଆଖାଇ ଲାଗି ତାକର୍ ଲାଗି କିରାନା ସାମାନ ହେଲା, ଡ୍ରେସ୍ ପତର ହେଲା, ଯାର୍ ଯେନ୍ଟା ଦରକାର ସବୁ ଏଇଟା ନେଇକରି ଯିବେ, କାଲି ନୂଆ ଖାଇବେ। ତ ଦେଖୁନ୍, ଏଇଟା ପୁରା ବିରାଟ ଏରିଆ, ତାକର ବିରାଟ ଏରିଆରେ ବସୁଛେ, ଖେତରେ ନିଜେ ଜଗଉଛନ୍ ଆଉ ସେଇଟାକେ ମାନେ ସକାଲୁ ତୁଲିକରି ଏଇଟା ବିକି ଆନସନ୍।
କିଲୋ 20, କିଲୋ 20, କିଲୋ 20।
ନୂଆଖାଇ ଲାଗି ଏଇଟା ନୂଆ ଧାନ ଆସିଯାଇଛେ। ଆଉ ଏଇଟା କେ ପତର ଏ? କୁରେ ପତର ଆଉ ମହୁଲ ପତର, ଯେ ଯେନ୍ ପତରରେ ନୂଆ ଖାଇଲା। ଏଇଟା ଧାନ ବିକବାର୍ ଲାଗି ଦାଦା ଆନିଛନ୍। କେନୁ ଆସିଛ ଦାଦା? ରାମପୁରରୁ ଏଇଟା ବିକିଛ? ହଁ, ରାମପୁରରୁ ଇନକେ ବରଗଡ଼କେ ବିକି ଆସିଛନ୍। କେନ ବିକି ଆନିଛ? କେନ ଆସିଛ ବିକି? ନୂଆ ଧାନ। ଭିଡ଼ିଓଟା ଇନ ଶେଷ କର୍ମା ଆଜ୍ଞା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନା ଭୁଲବେ। ରହୁଛେ ଆଜ୍ଞା, ନମସ୍କାର।